ଭାଇ, ତମ ପଛରେ କିଏ ଠିଆ ହେଇଛି? ଭାଇ, ତମ ପଛରେ କିଏ ଅଛି ଯେ ପଛ?
ଭାଇ, ଦେଖ ନା, କ୍ୟାମେରା ଆସ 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 ଆସ।
ହଁ।
ହାଇ ଗାଇଜ୍, ମୁଁ ଲିପକ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଘୋଷ୍ଟ ଏରିଆକୁ। I Hope ଆପଣ ସମସ୍ତେ ଭଲରେ ଥିବେ, ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ। ଆଜି ଆମେ ଆସିଛୁ ରାତି, ତଥାପି ଟାଇମ୍ କେତେ ହେଲାଣି? ଟାଇମ୍ଟା?
ଟାଇମ୍ 11ଟା ପାଖାପାଖି।
11ଟା ପାଖାପାଖି ମାନେ ଟାଇମ୍ଟା ଦେଖ, କନଫର୍ମ ଟାଇମ୍ଟା କେତେ କୁହ।
11:45 ହେଲାଣି ନା?
ହଁ, ଟାଇମ୍ 11:45 ହେଲାନି। ଆଉ ଆମେ ଆଜି ଆସିଛୁ ଏକ, ଆପଣ ତ ଥମ୍ବନେଲ୍ରେ ଜାଣିପାରୁଥିବେ କେଉଁ ଜାଗାକୁ ଆମେ ଆସିଛୁ, ଯେହେତୁ ଆପଣମାନଙ୍କୁ ଦେଖେଇବୁ। ଆଜି ଆମେ ଆସିଛୁ ଏକ କବରସ୍ଥାନକୁ। କବରସ୍ଥାନ ଯେହେତୁ କିଛି ଲୋକ କୁହନ୍ତି ଯେ କବରସ୍ଥାନରେ ସନ୍ଧ୍ୟା ହେଲେ କିଛି ଏଠି ଅନନ୍ୟାଚୁରାଲ୍ କାମ କିମ୍ବା ଭୂତ ପ୍ରେତ ଏମିତି କିଛି ଶବ୍ଦ ଶୁଭାଯାଏ, ଆଉ ଡରିକି କିଛି ଲୋକ ଆସନ୍ତି ନାହିଁ ମଧ୍ୟ ଏଠିକୁ। ତେଣୁ ଆମେ ଆସିଛୁ ଏତେ ରାତିରେ ରିସ୍କ ନେଇ ଦେଖିବା ଭିତରେ ସତରେ କିଛି ସେମିତି କିଛି ପ୍ରୋବ୍ଲେମ୍ ଅଛି କି ନାହିଁ। ଯେହେତୁ ଏଟା ତ କହିବା କଥା ଆବେଲ ମୋତେ ବିନ୍ଦ, ଯେହେତୁ ଏ କହିବାର ମାନେ ହେଉଛି ଯେମିତିକି ଭୂତ ଘରକୁ ଆମେ ଆସିକି ଆଜି କହୁଛୁ ଯେ ଏଠି କିଛି ଅଛି କି ନାହିଁ, ତା ତ ଆମେ ଜାଣିନୁ। ବାକି ମୁଁ ତ କେବେ ମୋ ଲାଇଫ୍ରେ ଆସିନି କବରସ୍ଥାନ, ଆଜି ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଆସିଛି, ଫେର ରାତି ଏତେ ଅଧ ରାତିରେ। ତେଣୁକରି ଦେଖିବା ଭିତରେ ସତରେ କ'ଣ ଅଛି। ଆଉ ଗାଇଜ୍, ଆପଣମାନେ ଜାଣିଥିବେ ଆମର ଟିକେ ଭିଡ଼ିଓ କରିବା ପାଇଁ ଲେଟ୍ ହେଲା, କାହିଁକିନା ଆମର ଯେଉଁ ପଛ ଭିଡ଼ିଓଟା ଆମେ କରିଥିଲୁ, ଆଉ ତାପରେ ମୋର ସାଥୀ ଦୁଇ ଜଣଙ୍କର ଦେହ ଖରାପ ହେଇଗଲା, ସେଥିପାଇଁ ଟିକେ ଲେଟ୍ ହେଇଗଲା, ତା ପାଇଁ ସରି। ଆଉ ଦେଖିବା କ'ଣ ହେଉଛି ଭିତରେ, ରାତିରେ ତ ଆସିଛୁ, ଦେଖିବା ଭିତରେ କ'ଣ ଅଛି, ସତରେ କିଛି ଅଛି କି ନାହିଁ। ଆଗକୁ ଯିବା, ଆଗରେ ଯାଇକି ଦେଖିବା। ଆସ ଦେଖିକି ଟିକେ ଆସିବ, କାହିଁକିନା କବରସ୍ଥାନରେ ମୋ ଜାଣିବା କଥା, ମୁଁ ଯେତିକି ଶୁଣିଛି ଲୋକମାନଙ୍କ ପାଖରୁ, ଯେଉଁ ପାଦ ଫାଦ କିଛି ଲଗେଇବନି, କାହିଁକିନା ସମସ୍ତେ ଲଗେଇଛ, କେହି ପାଦ ଲଗେଇବନି। ଆମେ ଆସିଛୁ ଏଠି କିଛି ଦେଖିବା ପାଇଁ, ସତ କ'ଣ ଜାଣିବା ପାଇଁ, ଆମେ କାହାରି କ୍ଷତି କରିବା ପାଇଁ ଆସିନୁ। ତେଣୁକରି ଟିକେ ଦେଖିକି ଆସିବ ଆଉ ସାବଧାନରେ ଆସିବ। ଦେଖିପାରୁଥିବେ, ଆସ ଆଗକୁ ଆସ। ଟର୍ଚ୍ଚଟା ଦେବେ ନା, ଟର୍ଚ୍ଚଟା। ଆସ। ଦେଖିପାରୁଥିବେ କବର। କବର ଭାଇ ଦେଖିକି ଆସିବ, ପାଦ ଲାଗିବ। ଫାଷ୍ଟରୁ କହୁଛି ଭାଇ, ପାଦ ଲଗେଇବନି, ବାକି ଜଷ୍ଟ ଯାହା କରିବ ଧୀରେ ଆସିବ, ପାଦ ଲଗେଇବନି ବାସ୍। ଆସ ଆଗକୁ ଦେଖିବା କ'ଣ ଅଛି। ଏପଟକୁ ଦେଖାଅ, କଭର କରିକି ଚାରିପଟ। କଭରଟି ପୁରାପୁରି ଗାଁର ଗୋଟେ ଶେଷ ଭାଗକୁ ଅଛି, ଯାହାକି ଚାଷ ଜମି ଅଛି ଏଇଠି ବହୁତ ପାଖରେ, ଚାଷ ଜମି ପୁରା ମଝିରେ ଅଛି କବରସ୍ଥାନଟି। ଆଉ ଦେଖିବା କ'ଣ ଆଗରେ ସତରେ କିଛି ଅଛି କି। ରାତି ତ 12ଟା ପାଖାପାଖି ହେଲାଣି, ଆଉ ଟିକେ ଦେଖିକି ଆସିବ। ଆଗକୁ ଆସ ଦେଖିବା। ଏଠି ବୋଧେ ଏଇ ରିସେଣ୍ଟ କାହାକୁ କବର ଦିଆଯାଇଛି, କାହିଁକି ନା ତା ଉପରେ ଦେଖନ୍ତୁ ଘାସ କିଛି ମାନେ ମାଡ଼ି ନାହିଁ, ଯେହେତୁ ଏଗୁଡ଼ା ପୁରୁଣା ସବୁ, ୟା ଉପରେ ନାହିଁ ଘାସ ମାଡ଼ିଗଲାଣି, ୟା ଉପରେ ଲଦା ହେଇଛି। ଆଉ ତେଣୁକରି ଇଏ ହେଲା ଗୋଟେ ଗାଉଁଲି କବରସ୍ଥାନ, ତେଣୁକରି ଏଠି ସେମିତି କିଛି ସେମିତି ପକ୍କାରେ କିଛି ତିଆରି ସେତେ ସେମିତି ହେଇନାହିଁ। ତେଣୁକରି ଲୋକମାନଙ୍କର କହିବା କଥା ଏଠି ତାଙ୍କର ଜାଗା ବହୁତ କମ୍ ଅଛି, ଜାଗା କମ୍ ହେବା ଯୋଗୁଁ ସେ ଯେଉଁ ପକ୍କାରେ ଯଦି କରିବେ ତାହେଲେ ଜାଗା ବହୁତ ସର୍ଟ ହେଇଯିବ, ସେଥିପାଇଁ ସେମାନେ ଏମିତି ପୋତି ଦେଇଛନ୍ତି ମାଟିରେ। ତେଣୁକରି କିଛି କଥା ନାହିଁ, ଠିକ୍ ଅଛି, କବର ଯେମିତି ଦେଲେ ବି ହେଲା, ସମ୍ମାନ ରହିବା ଦରକାର। ଆଗକୁ ଆସ ଦେଖିବା। ଏଠି ଗୋଟେ ଦେଖ, ଇଏ ବି ମାଟିରେ ତିଆରି ହେଇଛି, ଏସବୁ ରିସେଣ୍ଟ ହେଇଛି ବୋଧେ, ଏଇ ଦୁଇଟା ରିସେଣ୍ଟ ହେଇଛି। ଆଉ ଆଗକୁ ଆସ ଦେଖିବା। ଆଗରେ ବହୁତ ବଡ଼ ଅଛି, ବହୁତ ବଡ଼ ମାନେ ତଥାପି 1000 1500 ପାଖାପାଖି କବର ଏଠି ଅଛି। ଆଗରେ ବହୁତ ଦେଖୁଥିବେ, ଟିକେ ଜୁମ୍ କରିକି ଆଗକୁ ଦେଖେଇ ପାରିବ ଲାଇଟ୍ଟା, ଆଗକୁ ଲାଇଟ୍ରେ ଲେନ୍ସ ଲଗାଅ, କ୍ୟାମେରାରେ ଜୁମ୍ କରି ଦେଖାଅ। ଯେଉଁ ସେଇ ଯେଉଁ ଦେଖୁଛନ୍ତି ଯେତେ ପର୍ଯ୍ୟନ୍ତ ଲାଇଟ୍ ପଡ଼ୁଛି ଆମର ସେଇ ଯେଉଁ ଲାଷ୍ଟ ଗଛଟା, ସେଇ ଗଛ ସେଇପଟ ଲାଇନ୍ ଯାଇ ପୁରା କବର ଏପଟରେ କଭର ହେଇକି ଅଛି ଏପଟ ଲାଇନ୍ରେ। ତେଣୁ ଆମେ ଯିବା ଆଗକୁ ଦେଖିବା କ'ଣ ଅଛି, ଆସ। ୱେଦର ପୁରା ଖରାପ ଅଛି, କାହିଁକିନା ବର୍ଷା କାଦୁଅ ଏସବୁ ବହୁତ ହେଇଛି ଲାଇନ୍ରେ। ଆଜି ୱେଦରର ମାନେ ଯେମିତି କୁହନ୍ତି ନା ରାଗ ପୁରା ସେଇଭଳିଆ ହେଇଛି। ଆଉ କବର ଗୁଡ଼ା ଦେଖିପାରୁଥିବ, ଆସ ପାଖକୁ ଆସ ଦେଖିବ, ସବୁ ମାଟି କବର ହେଇଛି। ଆଉ ମାଟି କବର ହେଇଛି, ଆଉ ଦେଖିବ ପାଦ ଲାଗିବ। ହେଁ ଭାଇ, ଆସ ଆଗକୁ ଆସ ଯିବା।
ପୁରା ସୁନସାନ, ଦେଖିପାରୁଛ ନା? ଚାରିଆଡ଼େ ପୁରା ସୁନସାନ, କିଛି ଗଛପତ୍ର କିଛି ହଲିବାର ନାହିଁ, ପୁରା ସୁନସାନ ଅଛି ଏରିଆ। ଆଉ ଏତେ ରାତିରେ ଏତେ ସୁନସାନ ଜାଗାରେ କବରସ୍ଥାନରେ, ଆଉ ଦେଖିବା ଆଗରେ କ'ଣ ସତରେ କିଛି ଅଛି କି ନାହିଁ। ଆସ, ଆଗକୁ ଆସ, ଦେଖିବ। କାହିଁକି ନା କିଛି କିଛି କବର ତଳେ ମିଶି ଯାଇଛି, ମାଟି ସାଙ୍ଗେ ସମାନ ହେଇଯାଇଛି। ଦେଖିବ ଟିକେ, ଦେଖିକି ଆସିବ, ପାଦ ଫାଦ ଲଗେଇବନି, ବାରମ୍ବାର ମୁଁ କହୁଛି, ଦେଖିକି ଟିକେ ଆସିବ। ଆସ, ଆଗକୁ ଆସ। ଲାଇଟ୍ ଚାରିପଟେ ବୁଲାଅ, ସେପଟକୁ ବୁଲାଅ, ସେପଟକୁ ବୁଲାଅ, ସେପଟକୁ ବୁଲାଅ। ଗଛ ଗୁଡ଼ାକ ପୁରା, ଏଟା କୋଉ ଗଛ? ଓସ୍ତ ଗଛ ବୋଧେ। ନା ନା, ଅଲଗା ଗଛ। ଆଗକୁ ଆସ। ଗୋଟେ ପକ୍କାର ଅଛି କବରଟା। ଭାଇ, ଜୁମ୍ କରିକି ଦେଖେଇବ, ପାଖକୁ ଆଣ। ଦେଖିପାରୁଥିବେ, ପୁରା ଅରିଜିନାଲ କବର, ଭାବିବେନି ଯେ ଆମେ ଫେକ୍ ଭିଡ଼ିଓ ତିଆରି କରୁଛୁ। ତେଣୁକରି ଦେଖିପାରୁଥିବେ ଆପଣ, ଏଟା ବହୁତ ଭଙ୍ଗା ହେଇଗଲାଣି ଆଉ ପୁରା ଭାଙ୍ଗିଗଲାଣି ଚାରିଆଡ଼ୁ। ଦେଖିପାରୁଥିବେ, ଏଠି ଜୁମ୍ କରିକି ଲେଖାଟା ଦେଖାଉ ଟିକେ, କ'ଣ ଲେଖା ହେଇଛି। 1900 କେତେ ଲେଖା ହେଇଛି? 89 ନା କେତେ ଲେଖା ହେଇଛି? 1998 ନା 79। ଦେଖିକି ଆସିବ, କେଇଠି ଛିଡ଼ା ହେଇଛ, ଦେଖିକି ଆସ, ସାଇଡ଼୍ ଦେଇକି ଆସ। ସାଉଣ୍ଡ, ଆମ୍ବୁଲାନ୍ସର ସାଉଣ୍ଡଟା ଆସୁଛି। ଆସ, ଆଗକୁ ଆସ, ଦେଖିବା, ଦେଖିକି ଆସିବ। ଏଠି ଗୋଟେ କବର ତଳକୁ ଚାଲି ଯାଇଛି, ଏଇଠି ଗୋଟେ କବରଟା ତଳକୁ ଚାଲି ଯାଇଛି, ଦେଖ। ଦେଖିକି ପାଖ ଦେଇ ବୁଲିକି ଆସ, ବୁଲିକି ଆସ। ଏଗୁଡ଼ା ସବୁ ବହୁତ ପୁରୁଣା କବର ହେଇଗଲାଣି। ଆସ, ଦେଖିକି ଆସ, ଆଗକୁ ଆସ, ଆଗକୁ ଆସ, ଆଗକୁ ଆସ, ପଳେଇ ଆସ। ଇଏ ହେଉଛି ସେଇ କବର ଯେଉଁଠି ଲୋକମାନଙ୍କୁ କବର ଦିଆଯାଇଛି। ଆଉ ଗ୍ରାମର ଲୋକମାନଙ୍କର କହିବା କଥା ଯେ ଏଠି କିଛି ଭୂତ ପ୍ରେତ କିଛି ରହୁଛନ୍ତି। ଯେହେତୁ ଆମେ ତ ଯାହା ଦେଖିଲୁ ଆସିକି, ସେମିତି କିଛି ଶବ୍ଦ ଆସୁନି, ବାକି ଟିକେ ଲାଗୁଛି, ଫିଲ୍ ହେଲା ଭଳି ଲାଗୁଛି ଯେ ପାଖ ଦେଇ କେହି ଗଲା ଭଳିଆ ଫିଲ୍ ଏମିତି ହେଉଛି। ବାକି ଆମକୁ ସେମିତି କିଛି ଏତେ ପର୍ଯ୍ୟନ୍ତ ପ୍ରମାଣ ମିଳିନି କିଛି ଜିନିଷରେ। ତେଣୁ ଆମେ ଦେଖିଲୁ ଯାହା, ଏଠି ସେମିତି କ'ଣ ସେମିତି କିଛି ଜାଣି ହେଉନାହିଁ। ଗାଁ ଲୋକଙ୍କର କହିବା କଥା ଯେ ଏଠି ସତରେ ଏମିତି ସନ୍ଧ୍ୟା ହେଲେ ଲୋକମାନେ ଆସିବା ପାଇଁ ଡରନ୍ତି। ତେଣୁ ଦେଖୁଛନ୍ତି ଜାଗା ଗୁଡ଼ାକ ପୁରୁଣା କଭର ଇଏ ବହୁତ ଆଉ ଗାଉଁଲି କବର, ସେଥିପାଇଁ ଏମିତି ମାଟିରେ ହେଇଛି। ଆଗକୁ ଦେଖ, ଆସ ଯିବା। ସେଠି ଗୋଟେ କଣରେ ଦେଖାଯାଉଛି କ'ଣ ପକ୍କା ବୋଧେ, ଦେଖିବା, ଆସ, ଆଗକୁ ଆସ, ଦେଖିକି ଆସିବ, ଆଗକୁ ଆସ। ପୁରା ବଣ ହେଇଗଲାନି ଆଉ ଚାରିଆଡ଼େ ପୁରା ବଣ। ବର୍ଷା ଦିନ ଯେହେତୁ, ସେଇଥିପାଇଁ ପୁରା ଜାଗାଟି ବହୁତ ବଣ ହେଇଗଲାଣି, ଛୋଟ ଛୋଟ ଗଛ ସବୁ ପୁରା ମାଡ଼ି ହେଲାଣି କବର ଉପରେ। ଦେଖିକି ଏସବୁ କବର ପାଖାପାଖି କବର। ଏଇଠି ଗୋଟେ ପକ୍କା କବର ଅଛି, ଦେଖେଇବ ଭାଇ, ଟିକେ ଦେଖେଇବ, ଆସ ଆଗକୁ। ପକ୍କା କବର, ହଁ, ପୁରା ଟିକେ ଡର ଡର ଲାଗୁଛି। ଆଉ ଭାଇ, ତମକୁ କିଛି ଲାଗୁଛି ନି? ଚାଲ ଦେଖିବା, ଆଗକୁ ଯିବା, ଦେଖିବା କ'ଣ ଅଛି। କିଛି ତ ଏତେ ପର୍ଯ୍ୟନ୍ତ ଆମକୁ ପ୍ରମାଣ ମିଳୁନାହିଁ। ଦେଖିବା ଆଗରେ କ'ଣ ଅଛି। କ'ଣ ଗୋଟେ ଆବାଜ ଆସୁଛି। ପଳେଇ ଆସ ଏପଟେ, ଦେଖିକି ଆସିବା, ଦେଖିକି ଆସିବା। ଆଉ ତ କିଛି ନାହିଁ କାଇଁ ଏପଟରେ, ସେମିତି କିଛି ନାହିଁ। ଆସ ଦେଖିବା, ପଳେଇ ଆସ, ଆସ ଭାଇ, ପଳେଇ ଆସ, ଆଗକୁ ଆସ।
ଭାଇ, ତମ ପଛରେ କିଏ ଠିଆ ହେଇଛି? ଭାଇ, ତମ ପଛରେ କିଛି ଅଛି ସେ ଗଛ ମୂଳ?
ହଁ, ସେଠି କିଏ ଗୋଟେ ଅଛି ଭାଇ, ଦେଖିଲ ନା?
ହଁ।
କ୍ୟାମେରା ଭାଇ ଦେଖ, ଆସ ଆସ, ଜଲ୍ଦି ଆସ, ଜଲ୍ଦି ଆସ, ଦେଖିକି ଆସ, ଦେଖିକି କବର ଉପରେ ଗୋଡ଼ ପଡ଼ିବ, ଦେଖିକି ଆସ। ଏଇଠି ଥିଲା ନା? ଏଇ ଜାଗାରେ?
ସେଇଠି।
ଦେଖିକି ଆସ। ଏଇଠି ଭାଇ କେହି ଗୋଟେ ଛିଡ଼ା ହେଇଥିଲା, ଆଉ ଆପଣମାନେ ଦେଖିଥିବେ ନିହାତି, କ୍ୟାମେରାରେ କଏଦ ବି ହେଇଥିବ। ଏଇଠି କିଏ ଗୋଟେ ଛିଡ଼ା ହେଇଥିଲା, ଦେଖିବେ। ଆସ ତଳକୁ, ଆସ ତଳକୁ ଆସ, ଲାଇଟ୍ ମାର ଏପଟକୁ, ଲାଇଟ୍ ମାର। ଭାଇ, ଲାଗୁଛି ସତ କଥା, ଗାଁ ଲୋକଙ୍କର କଥା ଯେଟା ମୋତେ ଲାଗୁଛି ସତ, କାହିଁକିନା ଏଠି କିଏ ଗୋଟେ ମୁହଁ ଦେଖିଲା, ମୁଁ ବି ଦେଖିଛି ଭାଇ କ୍ଲିଅର, ସେ କେହି ଗୋଟେ ମୁହଁ ଦେଖିଲା ଭଳିଆ ଲାଗୁଥିଲା, କେହି ଗୋଟେ ଛିଡ଼ା ହେଇଥିଲା ଭଳିଆ ଲାଗୁଛି ଭାଇ। ଆଉ ଡର ଲାଗିଲାଣି ବହୁତ। ତେଣୁ ଆମେ ତ ଯାହା ଜାଣିବା କଥା ଜାଣିଲୁ। ଆମେ ଭାବୁଥିଲୁ କିଛି ସୁନସାନ ହେଇକି ଅଛି, ବାକି ଏତିକି ଜାଣିବା କଥା ଯେ କିଛି ଖରାପ ହେବା ପୂର୍ବରୁ ଏମିତି ପାଗ ପରିସ୍ଥିତି ସବୁ ସୁନସାନ ହେଇକି ଥାଏ। ତେଣୁକରି ଯାହା ଜଣାପଡ଼ିଲା ଭାଇ, ଏଠି ଆଉ ରହିବା ନାହିଁ, କାହିଁକିନା ଆମ ପାଇଁ ବହୁତ ଜଟିଳ ହେଇଯିବ, କାହିଁକି ଆମର 2 ଜଣ ସାଥୀ ଏବେ ବି ପଡ଼ିଛନ୍ତି ଘରେ, ଆମେ ଆଜି 2 ଜଣ ଆସିଛୁ ମାତ୍ର। ତେଣୁ ପଳେଇ ଆସ ଭାଇ, ଭିତରକୁ ଯାଇକି ପଳେଇବା ବାହାରକୁ, ଆଉ ଏଠି ରହିବାଟା ଆମ ପାଇଁ ସେଫ୍ଟି ହେବ ନାହିଁ। ପଳେଇ ଆସ ଭାଇ, ଭିତରକୁ ପଳେଇ ଆସ, ବାହାରକୁ ପଳେଇବା, ପଳେଇ ଆସ। ଟିକେ ଦେଖିଲେ ଏଠି କିଛି ସେମିତି ଅଛି, ଆଉ ଗାଁ ଲୋକଙ୍କର କହିବା କଥା ମୋ ଜାଣିବାରେ ସତ, କାହିଁକିନା ଆମେ ତ ଜାଣିପାରିଲୁ ଯେ ସନ୍ଧ୍ୟାରେ ଏଠି କ'ଣ କେମିତି ହୁଏ ଆମେ ତ ଜାଣିନୁ, ଯେହେତୁ ଫାର୍ଷ୍ଟ ଟାଇମ୍ ଆମେ ରାତିରେ ଏତେ ରାତିରେ ଆସିଛୁ, ଅଧ ରାତି ହେଲାଣି, ଆଉ 12 ପ୍ଲସ୍ ହେଇଯିବନି ରାତି। ତେଣୁକରି ଆମେ ଦେଖିଲୁ ଯେ ସେଠି କେହି ଗୋଟେ ଗଛ ମୂଳରେ ଛିଡ଼ା ହେଇଥିଲା। ଜଷ୍ଟ ସେ ଆମେ ଗଲାବେଳକୁ ସେ ପଳେଇଲା ସେଠୁ, ଆଉ ଜାଣିପାରିଲୁନୁ ଆମେ ସତରେ ସେଠି କେହି ଗୋଟେ ଛିଡ଼ା ହେଇଥିଲା କି ଆଉ କିଛି କ'ଣ, କିନ୍ତୁ କିଛି ତ କଏଦ କ୍ୟାମେରାରେ ହେଇଛି। ତେଣୁକରି ଆମେ ଯାହା ଜାଣିବା ପାଇଁ ଚାହିଁଲୁ ଯେ ସତରେ ଏଠି ସେମିତି କିଛି ଅଛି। ତେଣୁକରି ଗାଁ ଲୋକଙ୍କର କହିବା କଥା ବହୁତ ସତ, ବହୁତ ସତ। ତେଣୁକରି ଏତିକି କହି ରଖୁଛି। ଆଉ ଭାଇମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ, କାହିଁକିନା ନୂଆ ଯେତେବେଳେ ବି ଆମେ ନୂଆ ଭିଡ଼ିଓ ପୋଷ୍ଟ କରିବୁ ଆପଣ ସର୍ବପ୍ରଥମେ ଦେଖିବା ପାଇଁ। ଲାଇକ୍ କରିବେ, କମେଣ୍ଟ କରି ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ଭାଇ, ସ୍କିପ୍ କରିବେ ନାହିଁ, କାହିଁକିନା ଆପଣ ମୁଁ ଦେଖୁଛି ଯେତିକି ପରସେଣ୍ଟ ଆପଣ ଦେଖୁଛନ୍ତି ଭିଡ଼ିଓ, ଯେଉଁ ଭାଇମାନେ ସେମାନେ ସବସ୍କ୍ରାଇବ୍ କରୁନାହାନ୍ତି। ଠିକ୍ ଅଛି ଭାଇ, ଲାଇକ୍ ସବସ୍କ୍ରାଇବ୍ ନ କରନ୍ତୁ, ବାକି ନିହାତି କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ ଭିଡ଼ିଓ କେମିତି ଲାଗୁଛି, ସେୟାର କରିବେ ସାଙ୍ଗମାନଙ୍କ ସାଙ୍ଗରେ। ଏତିକି କହିକି ଭାଇ ରଖୁଛି, ନମସ୍କାର, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।